ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ବ୍ରାଣ୍ଡ ନ୍ୟୁ ଚ୍ୟାନେଲରେ। ଆଉ ଏଇ ଚ୍ୟାନେଲରେ ଆପଣ ଦେଖିବା ପରେ bike related, travelling related, cricket related, daily daily blogging ଟାଇପ୍ର ମୁଁ ବନାଇବା ଟ୍ରାଏ କରିବି। ଆଉ ଟ୍ରାଏ କରିବି ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେବା ଲାଗି। କିନ୍ତୁ ଆଜି ଆମେ ଗୋଟେ ଜାଗା ଯାଉଛୁ ଅବଶ୍ୟ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆରାଉଣ୍ଡ ଏଇଠୁ 70 କିଲୋମିଟର ହେବ। ଆମେ ଯାଉଛୁ, ଚାରି ଜଣ ଯାଉଛୁ। ଅନିଲ ଆଉ ସୂର୍ୟା ଆସୁଛନ୍ତି, ଆଉ ରିଣ୍ଟୁ ଗୋଟେ ଭାଇ ଅଛି, ସେ ବି ଆଗରେ ଅଛି। ଟୋଟାଲ୍ ଯାଉଛୁ ଆମେ ଚାରି ଜଣ। ଅଫରୋଡ଼ିଂ ତ କହିବିନି, କାହିଁକିନା ଆଗ ସେ ଏରିଆଟା ପୁରା ଅଫରୋଡ଼ିଂ ଥିଲା। ବର୍ତ୍ତମାନ ରାସ୍ତାଟା ଡେଭଲପ୍ ହେଇଯାଇଛି। କିନ୍ତୁ ୱାଟରଫଲ୍ ଆପଣ ଦେଖିବେ, ବହୁତ ଭଲ ଭଲ ୱାଟରଫଲ୍ ଅଛି। ସୂର୍ୟା ଆଉ ଅନିଲ ଦୁଇ ଜଣ ଆସିଗଲେଣି। ଫୁଲ୍ ରେଡ଼ି ଭାଇ ଦୁଇ ଜଣ। ରିଣ୍ଟୁ ଆସୁଛି।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଯୋଡ଼ି ହେଇଗଲେଣି ଯିବା ପାଇଁ। ତାଙ୍କ ଭାଇ ନାଁ କ'ଣ?
ରିଣ୍ଟୁ, ରିଣ୍ଟୁ।
ରିଣ୍ଟୁ ଭାଇ, ରିଣ୍ଟୁ, ଚାଲ।
ଆମେ ତେଲ ପକେଇକି ବାହାରିଗଲୁ। ଏବେ ଆରାଉଣ୍ଡ 70 କିଲୋମିଟର ଆମେ ଯିବୁ ସୁନାବେଡ଼ା। ଆଉ ଆପଣମାନେ ରୁହନ୍ତୁ, ଦେଖିବେ ଭଲ ଭଲ ୱାଟରଫଲ୍ ଅଛି ସେ ଜାଗାରେ। ଏବେ ଆମେ ପହଞ୍ଚିଗଲୁ କୁମନା, ଯୋଉଠୁ ଆମେ ଲେଫ୍ଟ ଟର୍ନ ନେବୁ। ଏଇଠୁ ଆରାଉଣ୍ଡ ଆହୁରି 40 କିଲୋମିଟର ଥିବ ସୁନାବେଡ଼ା। ନାଇଁ, ଲେଫ୍ଟ ଯିବାର ଅଛି।
ଏପଟୁ।
ଏଇଠୁ ଆମେ ଯିବୁ ଲେଫ୍ଟ। ଦୁଇଟା ଗାଁ ଅଛି, ଏଇଟା କୁମନା, ତାପରେ ଭେଲା ଗୋଟେ ଗାଁ ପଡ଼ିବ। ସେ ଭେଲାରୁ ଆମେ ଗୋଟେ ହାଇୱେକୁ ଧରିବୁ ଟିକେ। ତାପରେ ହାଇୱେରୁ I think 5ରୁ 6 କିଲୋମିଟର ଯିବା, ତାପରେ ଘାଟି ଚଢ଼ା ଷ୍ଟାର୍ଟ ହେବ। ଆମେ ଏବେ ପହଞ୍ଚିଗଲୁ ଭେଲା, ଯୋଉଠୁ ଆମେ ଆକ୍ଚୁଆଲି କଟିବୁ। ଏଇଟା ହେଲା ଲାଷ୍ଟ ଗାଁ I think. ଏଇଠୁ ଆମେ ଯାହା ଯିବୁ, ଏବେ ଲେଫ୍ଟ ଯିବୁ ଏଇଠୁ। ଏଇଠୁ ଲେଫ୍ଟ ଗଲା ପରେ ଗୋଟେ ହାଇୱେ ଆସିବ, ଯୋଉ ବିଜୁ ଏକ୍ସପ୍ରେସ୍ we.
ବୁଢ଼ାଟା କଟିଲାଣି।
ଏବେକୁ ପଳେଇ ଆସିଲୁ ବିଜୁ ଏକ୍ସପ୍ରେସ୍ we ରୋଡ଼କୁ। ଏଇଠୁ ଏରାଉଣ୍ଡ ଆମେ ଯିବୁ ଏବେ 3 କିଲୋମିଟର। ଗୋଟେ CRPF camp ଆସିବ, ସେଇଠୁ ଆମେ ଯିବୁ ଫିର ଲେଫ୍ଟ। ଏକ୍ଜିଟ୍ ନେଲୁ, ଏଇଠୁ ଆମେ ଯିବୁ ଲେଫ୍ଟ। ଆମର ମାନେ ଆକ୍ଚୁଆଲି ଏବେ ଷ୍ଟାର୍ଟ ହେବ ଅଫ୍ ରୋଡ଼ିଂଟା। ଗୋଟେ ଗାଁ ପଡ଼ିବ, ଗୋଟେ ଗାଁ ପରେ ଆମର ଅଫ୍ ରୋଡ଼ିଂଟା ପୁରା ଷ୍ଟାର୍ଟ ହେଇଯିବ।
କେମିତି ଲାଗୁଛି ଭାଇ?
ଘାଟିଟା ଷ୍ଟାର୍ଟ ହେଇଗଲାଣି। ରୋଡ଼ ବି ଏବେ ଏମିତି ହିଁ ଆସିବ, ପତଳା ସରୁ ରୋଡ଼ ହିଁ ଆସିବ। ଆଉ ଯେତେ ଆଗକୁ ଯିବା ସେତେ ରୋଡ଼ଟା ଟଫ୍ ହେଇଯିବ। କିନ୍ତୁ ଆଗ ଅପେକ୍ଷା ଏ ଏରିଆଟା ଏବେ ବହୁତ ମାନେ ରୋଡ଼ ୱାଇଜ୍ ତ ଡେଭଲପ୍ କରିଯାଇଛି। ଆଗ ପୁରା ମାଟି ରୋଡ଼ ଥିଲା, ଏବେ ତ କିଛି ନା କିଛି ତ ପିଚୁ ରୋଡ଼ ହେଇଯାଇଛି। ରୋଡ଼ ଫିର୍ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି I think, ବଢ଼ିଆ ହେଇଯାଇଛି। ଏଇଠୁ ଯୋଉ ତିନିଟା ରୋଡ଼ ଅଛି, ଗୋଟେ ଷ୍ଟ୍ରେଟ୍ ରୋଡ଼ ଗୋଟେ ଅଛି, ଗୋଟେ ଲେଫ୍ଟ ସାଇଡ୍ ଅଛି, ଆଉ ଗୋଟେ ରାଇଟ୍ ସାଇଡ୍। ଷ୍ଟ୍ରେଟ୍ଟା ପାଖ ପଡ଼ିବ ସୁନାବେଡ଼ାକୁ, କିନ୍ତୁ ରୋଡ଼ ଆକ୍ଚୁଆଲି ବହୁତ ଟଫ୍, ପୁରା ପୁରା ଉପରେ ହିଁ ଚଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଯାଉଛୁ ରାଇଟ୍ରେ। ଲେଫ୍ଟ ରାସ୍ତାଟା ବି ଭଲ ଅଛି, କିନ୍ତୁ ରାଇଟ୍ରେ ଆମେ ଯାଉଛୁ। ରିଜନ୍ ଏଇଟା କି ଆମକୁ ଫାଷ୍ଟଟା ଯୋଉ ୱାଟରଫଲ୍ଟା ଆମକୁ ଇଆଡ଼ୁ ଗଲେ ପାଖ ପଡ଼ିବ, କରଲଦୋଷ ୱାଟରଫଲ୍ଟା। ଏମିତି ହିଁ ରୋଡ଼ ଆସିବ ପୁରା 30 କିଲୋମିଟର ତକ। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ କିନ୍ତୁ କାମ ଚାଲିଥିଲା। ସେଦିନ ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ଦେଖିଥିଲି। କିନ୍ତୁ ଏଇଠି ଅଧିକ ବାଘ ଭାଲୁ, ବାଘ ଏଇଠି ଅଧିକ ଦେଖାଯାଆନ୍ତି, ଯୋଉଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କ୍ଲେମ୍ କରନ୍ତି। ଲାଷ୍ଟ ଏବେ ଗୋଟେ କ'ଣ ଗୋଟେ ଦେଖାଯାଇଥିଲା ଗୋଟେ ବାଘ, ମାଇ ଭୁବନେଶ୍ୱର ସାଇଡ଼ରେ ବି ଆସିଥିଲା ସେଇଟା।
ବାଘ ଥିଲୁ ନା କହିବୁନି ଆଉ।
ଧାନ ଚାଷ ହେଇଛି ପାହାଡ଼ ତଳେ ଚାଷ, ଗାଁ ବାଲେ ତାଙ୍କର ଚାଷ କରିକି ଏଇଠି ରୁହନ୍ତି। ମାନେ ଏଇ ଏରିଆରେ ଯାହା ବି ତମକୁ ପାଇବ, ପୁରା ର ଜିନିଷ ହିଁ ପାଇବ। ଏମାନେ ଏଇ ଗାଁରେ ନେଟୱାର୍କ ନାହିଁ, ଆଉ ଏଇଠି ତମକୁ ମାନେ କିଛି ମାନେ ଫ୍ୟାସିଲିଟି ନାହିଁ। ଗଭର୍ଣ୍ଣମେଣ୍ଟ କିନ୍ତୁ ଏଇ ଜାଗାକୁ ଆକ୍ଚୁଆଲି ଟିକେ ଡେଭଲପ୍ କରିବା କଥା ମୋ ହିସାବରେ। ଆଗରୁ ତ ବସ୍ ବି ଚାଲୁନଥିଲା, ଏବେ I think Lakshmi bus ଚାଲୁଛି, ଏଇ 3-4 ଦିନ ହେଲା ମୋ ହିସାବରେ ଚାଲୁଛି। ପାହାଡ଼ ତ ଦେଖାଯାଉଥିବ। ଆମେ ଏମିତି ତିନିଟା ପାହାଡ଼ I think ପାର କରିକି ଯିବୁ। ପାଣିର ଆବାଜଟା ତ ଶୁଭୁଛି, ବଟ୍ ପାଖକୁ ଗଲେ ଜଣାପଡ଼ିବ ୱାଟରଫଲ୍ଟା। ହଁ, ୱାଟରଫଲ୍ଟା ଦେଖାଗଲା। ଏଇଟା ହେଲା ଆମର ଫାଷ୍ଟ ୱାଟରଫଲ୍ଟା। ଏମିତିଆ ଏଇଠି ବହୁତ ସାରା ୱାଟରଫଲ୍ ଅଛି।
ଦେଖନ୍ତୁ, ଏମିତି ହିଁ ଏଇଠି ବହୁତ ସାରା ୱାଟରଫଲ୍ ଅଛି। ଏଇଟା ଫାଷ୍ଟ ଛୋଟ ୱାଟରଫଲ୍ଟା, ଆଠୁ ବଡ଼ ବଡ଼ ୱାଟରଫଲ୍ ବି ଅଛି। ଏବେ ଆମେ ଯାଉଛୁ ଅଲଗା ୱାଟରଫଲ୍ ମାନେ। ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ୱାଟରଫଲ୍ ଏମିତି ଅଛି। ଦେଖୁଥିବେ ଭାଇ, ଆମେ ପୁରା ଆକ୍ଚୁଆଲି ଜଙ୍ଗଲ ଭିତରକୁ ପୁରା ଆସିଯାଇଛୁ। ହେଲା, ରୋଡ଼ ଏମିତି ହିଁ ମିଳିବ। ଏବେ କିଛି ଏକ୍ସପେକ୍ଟ କରନି କି ଭଲ ରୋଡ଼ ମିଳିବ। ପାହାଡ଼କୁ ଆସିଛୁ ଯାହାହେଲେ ଏଇ ଅଫ୍ ରୋଡ଼ ହିଁ ପାଇବୁ। ସେ ୱାଟରଫଲ୍ ଯିବା ପାଇଁ ବି ଆମକୁ ପୁରା ଏମିତି ରୋଡ଼ ମିଳିବ। ତାପରେ ୱାଟରଫଲ୍କୁ ପହଞ୍ଚିବା ପାଇଁ ଆମକୁ I think 100-200 metre ଖଣ୍ଡେ ଟ୍ରାକିଂ କରିବାକୁ ପଡ଼ିବ। ନେଟୱାର୍କ ବିଲକୁଲ ଆସେନି ଏଇଠି।
ନେଟୱାର୍କ ଜମା ନାହିଁ।
ଜିଓ ଯାହାର ଅଛି, ଟିକେ ଟିକେ ନେଟୱାର୍କ ଆସିବ, ବଟ୍ ଏୟାରଟେଲ୍ ଟୋଟାଲି ହିଁ ଆସିବନି।
ଏ ଜିଓ ଆସିନି ବି, ଜିଓ ବି କଟିଯାଇଛି।
ଜିଓ ବି କଟିଗଲା ଏଇନା।
ଜିଓ ବି, ହଁ, ବର୍ତ୍ତମାନ ଜିଓ ବି କଟିଗଲାଣି। କିନ୍ତୁ ସେ ବେଣୁଆ ଦଶରେ ଜିଓଟା ଆସେ। ଏଇଟା ତ କରଲ, ଏଇଠି କିଛି ଆସୁନି। ବଟ୍ ଚାହିଁବି ଯେ ଫ୍ୟୁଚରରେ ଏଇ ଜାଗାଟା ଡେଭଲପ୍ କଲେ ଓଡ଼ିଶା ଟୁରିଜମ ବି ଟିକେ ଡେଭଲପ୍ ହବ।
ବହୁତ ବଢ଼ିଆ ହବ, ଡେଭଲପ୍ ହବ।
ଫାଇନାଲି ଏତେ ଅଫ୍ ରୋଡ଼ ଆସିଲା ପରେ ଆମେ ଏଇ ୱାଟରଫଲ୍କୁ ପହଞ୍ଚି ଯାଇଛୁ। ଦେଖୁଥିବେ ଆପଣମାନେ, one of the best waterfall.
ଓ ଭାଇ ସାହାବ!
ମାନେ ଏମିତି ହିଁ ୱାଟରଫଲ୍ ଏଇଠି 36ଟା ଅଛି, ଲୋକ ଏମିତି କୁହନ୍ତିନି। ବହୁତ ସାରା ୱାଟରଫଲ୍ ଅଛି ଏଇଠି। ପାଣି କେମିତି ଜୋରରେ ପିଟି ହଉଛି ଦେଖିପାରୁଛନ୍ତି ତ। ଏ ୱାଟରଫଲ୍ ଆକ୍ଚୁଆଲି ହେଇଛି। କେମିତି ଲାଗୁଛି ଭାଇମାନେ ଭିଉଟା? ୱାଟରଫଲ୍କୁ ଯିବା ପାଇଁ ହେଲେ ଏମିତି ସବୁ ରାସ୍ତାକୁ ଯିବାକୁ ପଡ଼େ। ଆଉ ଏସବୁ ରାସ୍ତା ଗଲେ ବେଟର ହବ, ସୁଜ୍ ପିନ୍ଧିକି ଯିବ। ସ୍ଲିପର ଫ୍ଲିପର ଫ୍ଲିପର ସେ ପୁରା ପାଗଳ ହେଇଯିବ। ତ ଆମେ ଏଇ ୱାଟରଫଲ୍ରୁ ବାହାରିଲୁ। ଏବେ ଯାଉଛୁ ଆମେ ଥାର୍ଡ ୱାଟରଫଲ୍, ଯୋଉଟାକି ବେଣୁଆ ଧସ। ଆପଣମାନେ ଲାଇନ୍ ରୁହନ୍ତୁ, ଦେଖିବେ।
ଲାଇନ୍
ଏବେ ଆମେ ଆଉ ଗୋଟେ ୱାଟରଫଲ୍ ଯାଉଛୁ। ପୁରା କଞ୍ଚା ରୋଡ଼, କଞ୍ଚା ରୋଡ଼, କଞ୍ଚା।
ପାରୁଥିବ କୋଉ ଭଳିଆ ଅଫରୋଡ଼। ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଆମେମାନେ ଏଇ ଜଙ୍ଗଲ ଭିତରକୁ ଆସିକି ଆପଣମାନଙ୍କୁ ୱାଟରଫଲ୍ ଗୁଡ଼ାକ ଦେଖାଉଛୁ। ତ ଭାଇ ବି ଦେଖନ୍ତୁ କେତେ କଷ୍ଟ କରି।
ତମେ କଣଟା କଷ୍ଟ କରୁଛ? ତମେ ତ କାରରେ ବସିଛ। କଷ୍ଟ ତ ଭାଇ କରୁଛନ୍ତି, ଗାଡି ଚଲାଉଛନ୍ତି।
ଭାଇ, ତାହେଲେ ତମେ କ'ଣ କରୁଛ?
ମୁଁ ତ କେତେବେଳେ କହିଲି ମୁଁ କଷ୍ଟ କରୁଛି? ମୁଁ ତ ଫାଙ୍କାରେ ବସିଛି।
ଦେଖନ୍ତୁ ଅଫରୋଡ଼ କେମିତି।
ରୋଡ଼ ଟିକେ ଟିକେ ମାଟି ପକେଇ ଦେଇଛନ୍ତି ଅବଶ୍ୟ।
ଭାଇ, ଗାଡ଼ି ଚଲେଇକି କେମିତି ଲାଗୁଛି ଏଇ ରୋଡ଼ରେ?
ହଁ, ଭଲ ଲାଗୁଛି। ଅଫରୋଡ଼ିଂ ଅଭ୍ୟାସ ହେଇଯାଇଛି କରିବାଟା,
XUV 700ରେ ସେମିତି କିଛି ଲାଗୁନି।
ଜଣା ପଡୁନି। କିନ୍ତୁ 4x4 ହେଲେ ଆହୁରି ମଜା ଲାଗିବ। ଆଉ ଏମିତି ଅଫରୋଡ଼ରେ ଆଇଲେ ଏଇଟା ବି ଆପଣ ଦେଖିପାରିବେ ଯୋଉ କଷ୍ଟ ହୁଏ। କିନ୍ତୁ ଦିଟା ଟାୟାର ଫାଟିଛି। ଅଖବାର ନ୍ୟୁ ଟାୟାର ଦିଟା ଲଗେଇଛି, ଦିଟା ଟାୟାର ମୋର ଫାଟିଛି ଆଜି।
ନେଇକି ଯାଉଛନ୍ତି ବସିବେ ଯାଉ।
ଟାୟାର ଯୋଉ ଫାଟିଛି, ଦିଟା ନୂଆ ଟାୟାର ଫାଟିଛି। ନର୍ମାଲି ପଥରକୁ ବାଜିକି ଟାୟାର ଫାଟି ଯାଉଛି। ଏ ଟାୟାର ଚାଲିଥିବ ବୋଧେ I think 10,000 kilometre ଭିତରେ ହିଁ ଚାଲିଥିବ।
ଆଗରେ ବି ପଥରଟା ବି ଯାଇକି ଦେଖେଇ ଦିଅ ଯୋଉଠି ବାଜିଲା।
ହବ ଏମିତି ଜଙ୍ଗଲରେ ଆସିଥିବ, ଟାୟାର ଫାଟିଲା, ନେକ୍ସଟ ଉପାୟ କ'ଣ ନିଜେ ବି ଭାବିପାରୁନୁ।
ନେଟୱାର୍କ ଯଦି ନ ଆସୁଥିବ, ଏବେ ତ ନେଟୱାର୍କ ଆସୁଛି ଯାହାହେଲେ ବି।
ଯାହା ହଉ ଭାଗ୍ୟ ଭଲ ଯୋଉ ଜାଗାରେ ଅଛି ଆମେ ନେଟୱାର୍କ।
ଆଉ ନେଟୱାର୍କ ନଥିଲେ ଆହୁରି ମରିଲ। ବାକି ଆମର ଭାଗ୍ୟ I think ଭଲ ଯେ ଯୋଉଠି ଅଛୁ ସେଇଠି ନେଟୱାର୍କ କମ୍ ସେ କମ୍ ଅଛି।
ନେଟୱାର୍କ।
ଭାଇ, ଷ୍ଟ୍ରଗଲ୍ ଚାଲିଛି। ୱେଟ୍ କରିଛୁ କିଏ ଗୋଟେ ଆସିବ ଟାୟାର ଆଣିକି, ସାଙ୍ଗ ଗୋଟେ କହିଛି। କିନ୍ତୁ ଆଉ ଗୋଟେ ମେନ୍ ଟାସ୍କ ରହିଲା ଗୋଟେ ଟାୟାର କାଢ଼ିକି ଏଠୁ ନେଇକି ଯିବାର, ଯୋଉଟା କାଢ଼ି ହଉନି। ଅନିଲ ଟ୍ରାଏ କରୁଛି ବହୁତ ଥର। ଏଇଟା I think third time ଆମର ଟ୍ରାଏ ହେଲାଣି ଟାୟାର କାଢ଼ିବାର। ଗୋଟେ କୋଉଠି ମାଟିରେ ଦବି ଯାଉଛି ଜ୍ୟାକ୍ଟା। ଏବେ ଟିକେ ଗାଡ଼ି ଗଡ଼େଇକି ଆଣିଛୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଗାଡ଼ିର ହାଲତ ଏଇଆ।
ଟିକେ ଦେଖେଇଦିଅ ରିମ୍, ଟିକେ ଦେଖେଇଦିଅ ରିମ୍ଟା କେମିତି ସ୍କ୍ରାଚ୍ ହେଇଛି। ଯୋଉ ଜାଗାରେ ଟାୟାରଟା ଫାଟିଲା ସେଇଠି ଏକାଥରେ ପଥରଟା ବାଡ଼େଇ ବି ହେଇଛି ରିମ୍ ସହିତ, କିନ୍ତୁ ରିମ୍ ବେଣ୍ଡ ହେଇନି।
ରିମ୍ ଠିକ୍ ଅଛି, ଟାୟାର କିନ୍ତୁ ଗଲା ଆଉ ଦୁଇଟା ଟାୟାର ଫାଟିଛି।
11 ପିସ୍ ଟାୟାର
ଗୋଟେ ତ ଆମେ ଷ୍ଟେପନି ଲଗେଇବୁ, ଆଉ ଗୋଟେ ଟାୟାର ଆଣିକି ଆସୁଛି ପିଣ୍ଟୁ।
ଏଇ ଜାଗାରେ ପୁରା ଟାୟାର
ବସ୍ ଆମେ ଖାଲି ଟାୟାରକୁ କାଢ଼ିବାର ବ୍ୟବସ୍ଥା କରୁଛୁ। ଗୋଟେ ଟାୟାର କାଢ଼ିଲେ ଆମେ ତଳେ ନେଇକି ଯିବୁ, ଟାୟାର ଚେଞ୍ଜ କରିକି ଆସିବୁ।
ଖୋଲିବା ପାଇଁ କହୁଛି।
ଗୋଟେ ତ ଷ୍ଟେପନି ଲଗେଇ ସାରିଲୁ। ଅନିଲର ଏତିକି ମେହନତ କାମ ଦେଲା, ଅନିଲ ଆଉ ରିଣ୍ଟୁର। ଫିର୍ ବି ଏବେ ଆହୁରି ଦୁଇଟା ବଡ଼ ଷ୍ଟ୍ରଗଲ୍ ଅଛି।
ଭାଇ, ତମେ ବି ମେହନତ କରୁଛ।
ଗୋଟେ ହେଲା ଆକୁ ନେଇକି ଯିବାକୁ ପଡ଼ିବ, ଯେଉଁ ନୂଆ ଟାୟାରଟା ଲାଗିବ ତାକୁ ନେଇକି ସାମ୍ନାରେ ଲଗା ହେବ। ସେକେଣ୍ଡ ଟାୟାର ବି କାଢ଼ିଦେଲୁ। ଏବେ ବସ୍ ତାକୁ ୱେଟ୍ କରିବା, ପିଣ୍ଟୁ ଆସିଲେ ଟାୟାରକୁ ନେଇକି ଯିବା।
ତ ସରୋଜ ଭାଇଙ୍କ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା ଭାଇ ଆମର ଟାୟାର କାଢୁଛନ୍ତି। ଦେଖ,
କେତେ କଷ୍ଟ।
ହଁ ବା, ଫାଇନାଲି ଦିଦିଟା ଟାୟାର କାଢ଼ା ହେଇଗଲା, ଗୋଟେ ଷ୍ଟେପିନି ଲାଗିଗଲା, ଆଉ ଗୋଟେ ଟାୟାର ବାସ୍ ଜଣେ ପିଣ୍ଟୁ ଭାଇ ନେଇକି ଆସୁଛନ୍ତି ନୂଆ ଟାୟାରଟା। ସେଟା ଏଇଥିରୁ କେଉଁ ଗୋଟେରେ ଚେଞ୍ଜ ହେବ, ହାୱା ଭରାଯିବ। ତାପରେ ଏଇଠୁ ଆମେମାନେ ଆରାମସେ ବାହାରିବା, ଏତେ କଷ୍ଟ କଲେ। ଆଉ ଭାଇ, ୱାଟରଫଲ୍ ଦେଖିବାକୁ ଯିବା କି ନାହିଁ?
ଯିବା ଯିବା, ୱାଟରଫଲ୍ ଦେଖି ଯିବା।
ଯିବା। ଏତେ ବାଟ ଆସିଛୁ, ଟିକେ କଷ୍ଟ କରୁଛୁ ଯେ ସେଇଟା କରିବା ଯାହାହେଲେ ବି ନାଇଁ।
ଆସିଛୁ ଯୋଉ ଜାଗାରେ ବୋଲେ ଯୋଉ ଜିନିଷ ପାଇଁ ଆସିଛୁ ସେ ଦେଖିବା। ଏସବୁ ହେଲା ଲାଇଫ୍ ପାର୍ଟ, ଲାଇଫ୍ର ପାର୍ଟ ହେଲା।
ପାର୍ଟ, ଆଡଭେଞ୍ଚରର ପାର୍ଟ।
ଆଉ ଏଇସବୁ ଜିନିଷ ଏବେ ଯଦି ଏକ୍ସପିରିଏନ୍ସ କରିଦିବା, ଫ୍ୟୁଚରରେ କେବେ କୋଉଠି ହେଲେ କିଛି ପ୍ରୋବ୍ଲେମ୍ ହବନି ହେଲା।
ଫ୍ୟୁଚରରେ କେବେ କିଛି ହେଲେ ଜାଣିପାରିବା ବୋଲି। ହଁ, ତିନି ଥର ଏଇ ସେମ୍ ଟାୟାରରେ ଭାଇଙ୍କ ସହିତ ତିନି ଥର ହେଲାଣି।
ଆଉ ଏଇଟା ମୋ ସେ ତିନି ଥର ହେଲାଣି ଅଲରେଡ଼ି, ଏଇ ୟୋକୋହାମା ଟାୟାରରେ ତିନି ଥର ହେଲାଣି ହେଲା।
ତ ଏଇ ଟାୟାରର କିଛି ନା କିଛିଟା ଅସୁବିଧା ଅଛି।
ମାଡ଼ ହେଇଛି, ଉପରଟା ଟିକେ ଇଏ ହେଇଛି, ଆଉ ଭିତର କିଛି
ହଁ, ଉପରଟା ଖାଲି ଇଏ ହେଇଯାଇଛି।
ନା, ସିଏ କିଛି ନାହିଁ, ସେଟା ଖାଲି ସ୍କ୍ରାଚ୍ ହେଇଛି, ସେ ବେଣ୍ଡ ହେଇନି।
ନାହିଁ। ଭାଇ, ଉପରଟା କିଛି ହେଇନି,
ବେଣ୍ଡ ହେଇନି ମାନେ ସେ ଚାଲିପାରିବ।
ଭିତର କିଛି ନାହିଁ, ଉପରଟା ଜଷ୍ଟ ଖାଲି ଟିକେ କ୍ରାକ୍ ହେଲା ହେଇଛି।
ଯେ ସେ ଇ ଟାୟାର କାଢ଼ିକି ଫିଟିଂ
ଠିକ୍ ଅଛି ଭାଇ ମାନେ, ଆମେ ଆପଣଙ୍କୁ ୱାଟରଫଲ୍ ଦେଖାଉଛୁ ୟାପରେ ନେକ୍ସଟ।
ଆଫ୍ଟର ସୋ ଷ୍ଟ୍ରଗଲ୍, ଯେଉଁ ଟାୟାର ଦୁଇଟା ଫାଟିଲା, ତା ପାଇଁ ଯେତେ ଷ୍ଟ୍ରଗଲ୍ କଲୁଣି ନା ଅଲଗା ଲେଭେଲ୍। ୱାଟରଫଲ୍ ଦେଖିବେ, ଆମେ ଭାବୁଛୁ ଆର ତଳେ ଯିବୁ। ସିଆଡ଼ୁ ଗୋଟେ କୁଆଡ଼ୁ ରାସ୍ତା ଅଛି ତଳେ ଯିବା ପାଇଁ ବୋଲି କହୁଛନ୍ତି, ତ ଦେଖିବୁ ତଳେ ଯାଇ ହେବ କି ନାହିଁ। ଆଉ ଏଇଟା ଆକ୍ଚୁଆଲି ୱେଲ୍ ଡେଭଲପ୍ ହେଇଗଲାଣି ଟିକେ ଟିକେ, ଆଗ ତ ବିଲକୁଲ ନଥିଲା, କିନ୍ତୁ ଏବେ ପାଉଛ କ'ଣ ସବୁ କରିଦେଇଛନ୍ତି। ବାକି ଲୋକ ଯେଉଁ ଆସୁଛନ୍ତି ଏଠି, ଯାହା ବି ଭୋଜି ଫୋଜି ଯାହା ବି କରୁଛନ୍ତି, ଯେଉଁ ଅଳିଆ ଆବର୍ଜନା ଯେଉଁ ପକାଉଛନ୍ତି, ସେଇଟା ଆକ୍ଚୁଆଲି ଖରାପ କରିଦେଉଛନ୍ତି। ଡଷ୍ଟବିନ୍ ବି ଏଠି ବନିଯାଇଛି, ଡଷ୍ଟବିନ୍ ୟୁଜ୍ କରନ୍ତି ଲୋକ ହେଲେ ବେଟର୍ ହେଇଥାନ୍ତା। ଦେଖ, ଏଇଟା କ'ଣ ସବୁ ବନିଯାଇଛି, ଏବେ ଏବେ ହିଁ ବନିଛି। ଯାହା ହଉ, କିଛି ନା କିଛି ଟିକେ ଟିକେ ଡେଭଲପ୍ ତ କରୁଛି। ଏସବୁ ହେଲେ କ'ଣ କି ଟୁରିଷ୍ଟ ବି ଟିକେ ବଢ଼ିବେ। ଏଇଟା ଦେଖ, ଏଇଠି ଗାଧେଇବା ପାଇଁ ବହୁତ ବଢ଼ିଆ ହେଇକିନା ଅଛି। ପାଣିଟା ଏଇଠୁ ଯାଇକି ତଳେ ପଡ଼ୁଛି। ଆଜି ଦିନଟା ଆମର ଏ ସୁନାବେଡ଼ା ଜଙ୍ଗଲରେ ହିଁ ଗଲା। ସମସ୍ତେ ହତାଶ ହେଇକି ଆସିଛନ୍ତି, ଭୋକ ତ ପ୍ରବଳ ହେଲାଣି।
ଏନର୍ଜି କମିଗଲାଣି।
ଆହୁରି ଗୋଟେ କାଣ୍ଡ ହେଇଯାଇଛି କି ଯାଇଥିଲା ଯେଉଁ ସାଙ୍ଗ ଟାୟାର ଇନଷ୍ଟଲ୍ କରିବା ପାଇଁ, ସେ ଲୋକ ମଦ ପିଇକି ଶୋଇ ଦେଇଛି। ତ ଏବେ ଆହୁରି କିଛି ଉପାୟ ଦେଖାଯାଉନି। ତ ଆଜି ଦିନଟା ପୁରା ଆକ୍ଚୁଆଲି ଯାହା ଯାହା ସବୁ ଘଟୁଛି, ଅନବିଲିଭେବଲ୍।
ସେଇଟା ତ ଗୋଟେ ଏବେ ନୂଆଟେ ବନିଲା, ଏଇଠି ରହୁଛନ୍ତି କି ନାହିଁ ଜଣା ପଡୁନି।
ଫାଇନାଲି ଟାୟାର ତ ଆସିଗଲା, ଏବେ ଟିକେ ରିଲାକ୍ସ ଲାଗିଲା।
ଏ ସବୁ ଗାଁ ଏରିଆ ଅଛି, ଜଙ୍ଗଲ ଏଇଠି ଟିକେ କ'ଣ ସେ
ଅଲମୋଷ୍ଟ 4:30,
କେନ୍ ଗୋଟେ ବାହାରୁଛୁ କହନୁ।
ଆମର ବାଟ ଏଇଟା।
4:30 ହେଇଗଲାଣି ଅଲମୋଷ୍ଟ।
ତା
ଏଇ ଗାଡ଼ିରେ ଯାଇକି ଟାୟାର ଚେଞ୍ଜ କରିକି ଆସା ହେଲା। ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ ଆମେ ତଳେ ଓହ୍ଲେଇଲୁ ଏବେ।
ଏଇ ତମେ ବ୍ଲଗ ବନଉଛ, ମୋର ଏନର୍ଜି ବି ହଉନି।
ଆଜି ଦିନଟା ଆକ୍ଚୁଆଲି ପୁରା ୟାଦଗାର।
ନାଇଁ, ମାନେ ମୁଁ କହିବିନି ଦିନଟା ଖରାପ ଥିଲା।
ଖରାପ ନୁହଁ, ଗୋଟେ ଏକ୍ସପିରିଏନ୍ସ କଲୁ ଗୋଟେ। ଆଉ
ମାନେ ଏଇ ଜିନିଷଟା ଯେତେବେଳେ ଗୋଟେ ବର୍ଷ ପରେ ଭାବିବୁ ନା, ଏ ଜିନିଷଟା ବଢିଆ ଲାଗିବ ଆହୁରି। ଆରେ ଏଇଠି ଯାଇଥିଲୁ, ଏମିତି ସହିତ ଏମିତି ହେଲା, ଏଇଟା ମେମୋରିରେ ରହିଗଲା।
ଆକ୍ଚୁଆଲି ବାକି ଏଇ ଏମିତି ଟାଇମ୍ରେ ସାଙ୍ଗମାନେ ବହୁତ କାମକୁ ଆସନ୍ତି ହେଲା।
ଯେମିତି ପିଣ୍ଟୁ ଭାଇ ଦେଲେ।
ପିଣ୍ଟୁ ଆସିଲା, ଟାୟାର ନେଇକି ଆସିଲା, ଫିର ସେ ଗଲା ଆଉ ଗୋଟେ ଜାଗାକୁ ଯାଇକିନା ଫିର ଆଣିଲା। ଏସବୁ ଆକ୍ଚୁଆଲି ଏଇସବୁ ଜାଗାରେ ଆଉ କିଏ ମାନେ ଯୋଉଠି ନେଟୱାର୍କ ବି ରହୁନି, ଆମର ଭାଗ୍ୟ ଯେ ଗୋଟେ ଜାଗାରେ ନେଟୱାର୍କ ବି ଥିଲା କମ୍ ସେ କମ୍। ଆଉ ଆମେ ଘରକୁ ପହଞ୍ଚି ଯାଇଥିଲୁ। ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଯେ ଆଉ ଭିଡ଼ିଓଟା ସେତେବେଳେ କରିନଥିଲି। ଆଶା କରୁଥିବି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଦେଖିଥିବେ, ମାନେ ଭିଡ଼ିଓରେ ଦେଖିବେ ବହୁତ ସାରା ୱାଟରଫଲ୍, ମାନେ ଷ୍ଟ୍ରଗଲ୍ ବି ଦେଖିବେ, ଯେଉଁଟାକି ଆମର କାର୍ ସାଙ୍ଗେ ହେଲା। ମାନେ ଅଟୋ ଆମେ 10ଟାରୁ ସନ୍ଧ୍ୟା 4:30 ତ ଯେଉଁ ମାନେ ସଫର ହେଇଛୁ ଏଇ ଜାଗାରେ। ଭଲ ହେଲା ଯେ ସାଙ୍ଗ ଗୋଟେ ଯିଏ ହେଲ୍ପ କରିଲା, ମାନିବାକୁ ପଡ଼ିବ। ଆଉ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଅବଭିୟସଲି ଭିଡ଼ିଓଟା ମୋ ହିସାବରେ ତ ଭଲ ଲାଗିବା କଥା। ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି ଯେତେବେଳେ, କହିପାରିବିନି କେଉଁଟା ଖରାପ କେଉଁଟା ଭଲ, କିନ୍ତୁ ଟ୍ରାଏ କରିବି ବେଟର୍ ବନେଇବା ପାଇଁ। ଆଉ ସେତିକି କହିକିନା ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।